ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣଙ୍କ ସହିତ ମୁଁ ଯୋଡ଼ିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଜଣେ ବ୍ୟକ୍ତି ଥିଲେ ଆଉ ସେ ନିଜ ଜୀବନକୁ ଅତି ସୁନ୍ଦର ଭାବରେ ବଞ୍ଚୁଥିଲେ। ବେପାର ବାଣିଜ୍ୟ କରି ଘରକୁ ଚଳାଉଥିଲେ। ତ ସିଏ ଦେଖିଲେ ତାଙ୍କ ବୟସ ହେଇ ଆସିଲାଣି, ତ ସେ ଚାହୁଁଥିଲେ ତାଙ୍କ ବେପାର ବାଣିଜ୍ୟକୁ ଆଉ ଟିକେ ଆଗକୁ ବଢ଼େଇବା ପାଇଁ। ତ ସେ ଏଭଳିଆ ଲୋକର ସାଥ ଚାହୁଁଥିଲେ ଯାହାକୁ ଏଙ୍ଗେଜ୍ କରିବା ପାଇଁ, ସୋ that ତା ବେପାର ବାଣିଜ୍ୟ ଆଗକୁ ଆହୁରି ଅଧିକା ବଢ଼େଇ ପାରିବେ। ସେ ଚାରିଆଡ଼େ ଖୋଜୁଥିଲେ, କାହାକୁ ପାଇଲେନି। ତାଙ୍କ ନଜର ଯାଇ ନିଜ ପୁଅ ପାଖରେ ପଡ଼ିଲା। ଯେହେତୁ ପୁଅ ବୟସ ଯୁବା ଅବସ୍ଥାକୁ ଚାଲି ଆସିଥିଲେ, ତ ସିଏ ଭାବିଲେ କାହିଁକି ନିଜ ପୁଅକୁ ହିଁ ସିଏ ତା ବେପାର ବାଣିଜ୍ୟରେ ସାମିଲ କରିବେ, ସୋ that ତା ବେପାର ବାଣିଜ୍ୟ ଆହୁରି ସମୃଦ୍ଧି ଆଗକୁ ବଢ଼ିବ। ତ ସେ ସାମିଲ କରିବା ପୂର୍ବରୁ ସେ ଚାହିଁଲେ ପୁଅର କିଛି ପରୀକ୍ଷା ନିଆଯାଉ। ଯଦି ପୁଅ ଯୋଗ୍ୟ ଲାଗିବେ, ବେପାର ବାଣିଜ୍ୟ କରିବା ପାଇଁ ସେତିକି ସାମର୍ଥ୍ୟ ଅଛି, ତାହେଲେ ତାଙ୍କର ବେପାର ବାଣିଜ୍ୟକୁ ଆଗକୁ ବଢ଼ାଇବା ପାଇଁ ତାଙ୍କ ପୁଅକୁ ସେ ସାମିଲ କରିବେ। ତ ପୁଅକୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପୁଅକୁ ଡାକିଲେ, ପୁଅ, ଏ ପକେଟରେ କିଛି ଜିନିଷ ମୁଁ ପ୍ୟାକ୍ କରିଦେଇଛି, ତୁ ଏବେ ଦେଖିବୁନି, ମାର୍କେଟ ଗଲା ପରେ ଦେଖିବୁ। ଆଉ ଯେତିକି ଯାହା ବି ମୁଁ ପ୍ୟାକ୍ କରିଛି, ତାର ଯେତିକି ବି ପ୍ରାଇସ୍ ଥିବ, ତାର ଡବଲ୍ ପ୍ରାଇସ୍ରେ ତୁ ବିକିକି ଆସିବୁ। ପୁଅ ହଉ ବାପା। ବାପାଙ୍କ କଥା ଶୁଣି ପୁଅ ପକେଟ୍ ଧରି ଚାଲିଗଲା ମାର୍କେଟ। ଆଉ ମାର୍କେଟରେ ଦେଖିଲା ପକେଟରେ ଗହମ ଅଛି। ତ ଗହମକୁ ପୁଅ ଭାବିଲା, କ'ଣ କଲେ ଗହମକୁ ମୁଁ ଡବଲ୍ ପ୍ରାଇସ୍ରେ ବିକିବି? ଚିନ୍ତା କଲା, ଚିନ୍ତା କଲା, ଚିନ୍ତା କଲା। ତାପରେ ଗୋଟେ ବୁଦ୍ଧି ଜୁଟିଲା। ସିଏ ଗୋଟେ ମିଲ୍ ପାଖକୁ ଗଲା, ଗହମକୁ ପେସେଇଲା, ଚୁନା କଲା ଆଉ ଅଟାକୁ ବିକିଦେଇ ଡବଲ୍ ପ୍ରାଇସ୍ରେ ଚାଲି ଆସିଲା। ତ ବାପାଙ୍କୁ କହିଲା, ମୁଁ ଡବଲ୍ ପ୍ରାଇସ୍ର ପଇସା ନେଇ ଆସିଛି। ବାପା ପଚାରିଲେ, କ'ଣ କଲୁ? ପୁଅ କହିଲା, ନାଇଁ, ମୁଁ ଗହମକୁ ନେଇଗଲି ମିଲ୍ ପାଖକୁ, ପେସେଇ ଦେଲି, ତାର ଅଟା ବିକିଦେଲି, ତାପରେ ଡବଲ୍ ପ୍ରାଇସ୍ ହେଲା, ମୁଁ ନେଇ ଆସିଲି। ବାପା କହିଲେ, ହଉ, ଆଜିଠୁ ତୋ ପକେଟ୍ ମନି ଡବଲ୍ ହେଇଗଲା, ତୁ ଯା, ଆରାମସେ ଖାଇ ପିଇ ଶୋଇପଡ଼େ। ତ ତା ପରଦିନ ପୁଣି ପୁଅକୁ ଡାକିଲେ ସକାଳୁ ସକାଳୁ। କହିଲେ, ଏଇ ପ୍ୟାକେଟରେ ମୁଁ କିଛି ଜିନିଷ ରଖିଛି, ମାର୍କେଟକୁ ଯିବୁ ଆଉ ଆଜି ଏଇ ଜିନିଷକୁ ତୁ ଡବଲ୍ ପ୍ରାଇସ୍ରେ ବିକି ନେଇ ଆସିବୁ। ତ ପୁଅ ଠିକ୍ ସେମିତି ଗଲା ମାର୍କେଟରେ, ସେଇ ପକେଟ୍ ଖୋଲିଲା, ସେଇ ପକେଟରେ ଅଟା ଥିଲା। ତ ପୁଅ ଭାବିଲା, ଇଏ କ'ଣ ବାପା କରୁଛନ୍ତି? କାଲି ଗହମ ଦେଲେ, ମୁଁ ଅଟା କରି ବିକିଦେଲି, ପୁଣି ଆଜି ଅଟା ଦେଇଛନ୍ତି, ଏବେ ମୁଁ କ'ଣ କରିକି ଆକୁ ଡବଲ୍ ପ୍ରାଇସ୍ରେ ବିକିବି? ପୁଣି ଦିମାଗକୁ ଦୌଡ଼େଇଲା, ଭାବିଲା, ଚିନ୍ତା କଲା। ତାପରେ ଗୋଟେ ବେକରୀ ସପ୍କୁ ନେଇଗଲା ଅଟାକୁ, ବ୍ରେଡ଼୍ ବନେଇବା ପାଇଁ କହିଲା। ବେକରୀ ସପ୍ ବାଲା ବ୍ରେଡ଼୍ ବନେଇଦେଲା। ସେ ବ୍ରେଡ଼୍କୁ ଦୋକାନ ନେଇ ବିକିଦେଲା, ଡବଲ୍ ପ୍ରାଇସ୍ ହେଲା, ପଇସା ଧରି ଚାଲି ଆସିଲା। ବାପା ପଚାରିଲେ, କ'ଣ ହେଲା, କେମିତି କ'ଣ ବିକିଲୁ, ଡବଲ୍ ପ୍ରାଇସ୍ ହେଲା? କହିବାରୁ ପୁଅ ସବୁ ବୃତ୍ତାନ୍ତ ଶୁଣେଇଦେଲା। ବାପା କହିଲେ, ହଉ, ଆଜିଠୁ ତୋ ପକେଟ୍ ମନି ଡବଲ୍ ହେଇଗଲା, ତୁ ଯା ଶୋଇପଡ଼ ଆରାମସେ ଖାଇ ପିଇ, କାଲି ପୁଣି ଗୋଟେ କାମ ଦେବି। ତ କାଲି ଯେତେବେଳେ ସକାଳୁ ହେଲା, ବାପା ପୁଣି ସେମିତି ଗୋଟେ ପକେଟ୍ ନେଇ ଆସିଲେ। କହିଲେ, ଏଠି ଖୋଲିବୁନି, ମାର୍କେଟ ଯାଇକି ଖୋଲିବୁ ଆଉ ମାର୍କେଟରେ ଏଇ ଜିନିଷର ବି ଡବଲ୍ ପ୍ରାଇସ୍ କରି ନେଇ ଆସିବୁ, ବିକିକି ଆଣିବୁ। ପୁଅକୁ ବୁଝା ନ ପଡ଼ୁଥାଏ। ସେ ପୁଣି ଜିନିଷ ଧରି ଚାଲିଗଲା। ସେଦିନ ବାପା ଭାବୁଥାଏ, ଏଥର କେମିତି ବିକିବ, ଇଏ ତ ମୋ ଚିନ୍ତାଧାରା ବାହାରେ।
ଏଥର କେମିତି ଡବଲ୍ ପ୍ରାଇସ୍ କରିବ? ଯଦି ଏଥର ଶେଷ ପରୀକ୍ଷା ପାସ୍ ହେଇଗଲା, ତାହେଲେ ମୁଁ ବେପାରରେ ମୋ ପୁଅକୁ ନିଶ୍ଚୟ ସାମିଲ କରିବି। କାହିଁକି ଏବେ ଏଇ ଜିନିଷକୁ ବିକିବା ପାଇଁ, ଡବଲ୍ ପ୍ରାଇସ୍ କରିବା ପାଇଁ ମୋ ମୁଣ୍ଡ ବି କାମ କରୁନି। ମୁଁ ଏଭଳିଆ ଲୋକକୁ ଚାହୁଁଛି ଯିଏ ମୋଠୁ ବି ଅଧିକ ବୁଦ୍ଧିମାନ ହେଇଥିବ। ପୁଅ ଖୋଲିଲା, ବ୍ରେଡ଼୍ ଗୁଡ଼ାକ ଥୁଆ ହେଇଛି। ଯେତିକି ବ୍ରେଡ଼କୁ ସେ ଡବଲ୍ ପ୍ରାଇସ୍ରେ ବିକିଥିଲା, ସେସବୁ ବ୍ରେଡ଼୍ ବାପା ନେଇ ଆସିଛନ୍ତି। ପୁଅ ଭାବିଲା, ଇଏ କ'ଣ ବକବାସ ଚାଲିଛି, କ'ଣ ମୋ ସହିତ ଘଟୁଛି? ତଥାପି ବାପାଙ୍କର ଆଦେଶ। ପୁଅ ପୁଣି ଦିମାଗ ଲଗାଇଲା, ଏଇଟାକୁ କେମିତି ମୁଁ ଡବଲ୍ ପ୍ରାଇସ୍ରେ ବିକିବି? ତ ପୁଅ ପୁଣି ସେଇ ବେକରୀ ସପ୍କୁ ପଳେଇଗଲା ଆଉ ତାକୁ କହିଲା, ଏ ବ୍ରେଡ଼୍ ଗୁଡ଼ାକୁ କେକ୍ ବନେଇ ଦିଅ। ତ ସେ ଲୋକ କେକ୍ ବନେଇଦେଲା। ସେ କେକ୍କୁ ନେଲା, ମାର୍କେଟରେ ଡବଲ୍ ପ୍ରାଇସ୍ରେ ବିକିଦେଲା। ପୁଣି ଚାଲି ଆସିଲା ବାପାଙ୍କୁ ପାଖକୁ, କହିଲା, ବାପା, ମୁଁ ଆଜି ବି ଡବଲ୍ ପ୍ରାଇସ୍ରେ ବିକିଦେଲି। ପଚାରିଲା ବାପା, କେମିତି କ'ଣ କଲୁ? ପୁଅ ସବୁ ବୃତ୍ତାନ୍ତ ଶୁଣେଇଲା। ବାପା ଭାରି ଖୁସି ହେଇଗଲେ। ସେଦିନଠୁ ତାକୁ ନିଜ ବେପାର ବାଣିଜ୍ୟରେ ସାମିଲ କଲେ। ତ ଫ୍ରେଣ୍ଡସ୍, ଆମମାନେ ଜୀବନରେ ଆମମାନଙ୍କ ପାଖରେ ବୁଦ୍ଧି ଥାଏ, କିନ୍ତୁ ସେଇ ବୁଦ୍ଧିକୁ ଆମେ ପ୍ରୟୋଗ କରୁନାହୁଁ। ଯଦି ଆମମାନେ ପରିବାରର ସାଥ ନେବା, କୌଣସି ଲୋକକୁ ପରୀକ୍ଷା କରିକି ଯଦି ଆମ ବେପାର ବାଣିଜ୍ୟରେ ସାମିଲ କରିବା, ନିଶ୍ଚୟ ଆମେ ଉନ୍ନତି କରିପାରିବା। ଫ୍ରେଣ୍ଡସ୍, ମୋ କଥା, ମୋ କାହାଣୀ ଯଦି ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।